ରାଜ୍ୟ କଂଗ୍ରେସର କିଏ ହେବ ସଭାପତି, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଦିଲ୍ଲୀ ଦରବାରରୁ ଘୋଷଣା ହେଉନି କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ। ତେବେ ଏହାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କଲେଣି ରାଜ୍ୟ କଂଗ୍ରେସର ନେତା। ସିଧାସଳଖ ଭାବେ ତୁରନ୍ତ ପିସିସି ସଭାପତି କିଏ ହେବ ଏନେଇ ଘୋଷଣା କରିବା ଦରକାର ବୋଲି ଅଧିକାଂଶ ନେତା ମତବ୍ୟକ୍ତ କରିଛନ୍ତି। ତେବେ ଆଉ କିଛି ନେତା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଦିଲ୍ଲୀରେ ଯେଉଁ ବୈଠକ ହୋଇଥିଲା ସେଥିରେ ପିସିସି ପରିବର୍ତ୍ତନ ନେଇ କୌଣସି ଆଲୋଚନା ହୋଇନଥିଲା। ରାଜ୍ୟ କଂଗ୍ରେସର ମଙ୍ଗ କିଏ ଧରିବ ଏହାକୁ ନେଇ ଜାରି ରହିଛି ନାନା କଳ୍ପନା ଜଳ୍ପନା। ତେବେ ଦିନ ଗଡୁଛି, ତେବେ ଦିଲ୍ଲୀରୁ କୌଣସି ନିଷ୍ପତ୍ତି ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେଣି ରାଜ୍ୟ କଂଗ୍ରେସର କିଛି ନେତା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ସିଧାସଳଖ ଭାବେ ଫେସବୁକରେ ଲେଖିଛନ୍ତି ମଧ୍ୟ ତାଙ୍କର ମତାମତ। ସିଧାସଳଖ ଭାବେ ତୁରନ୍ତ ଏନେଇ ଘୋଷଣା କଲେ ଏହାଦ୍ୱାରା ରାଜ୍ୟ କଂଗ୍ରେସର କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ସୋସିଆଲ ମିଡିଆରେ ମୁଁ ମୋର ଉଦ୍ବେଗ ପ୍ରକାଶ କରିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷ କଂଗ୍ରେସର ଯେତେ ଶୀଘ୍ର ନିଷ୍ପତ୍ତି ନେବେ ସେତେ ଶୀଘ୍ର ଦଳ ପାଇଁ ହିତକର ହେବ ବୋଲିକି ମୋର ସ୍ୱାଧୀନ ମତ ପୋଷଣ କରିଛି। ଦିଲ୍ଲୀରେ କିଛି ନେତାମାନଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା, ସେତେବେଳେ ସେ ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଏଇ ଯେଉଁ ସ୍ପଷ୍ଟ ମତ ସେ ସୂଚନା ସୂଚିତ କରିଛନ୍ତି।
ତେବେ ତାଙ୍କର ମତବ୍ୟକ୍ତ ଉପରେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଶରତ ରାଉତ। ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସହ ଦିଲ୍ଲୀରେ ଯେଉଁ ବୈଠକ ହୋଇଥିଲା ସେ ବୈଠକରେ ପିସିସି ପରିବର୍ତ୍ତନ ନେଇ କୌଣସି ଆଲୋଚନା ହୋଇନାହିଁ। କେବଳ ସମସ୍ତଙ୍କୁ ଏକତ୍ରିତ କରି କିପରି ଭାବେ କାମ ହୋଇପାରିବ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। କିଛି ବରିଷ୍ଠ ନେତା ଆସି ଗଣମାଧ୍ୟମରେ ଏନେଇ ଚର୍ଚ୍ଚା କରୁଛନ୍ତି, ଯାହାଦ୍ୱାରା ସେମାନେ ନିଜେ ଅପଦସ୍ଥ ହେଉଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଗୋଟେ ହତୋତ୍ସାହିତ ଭାବନାରେ ଖେଳାଇ ଦେଉଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଭୁଲ କଥା ଗଣମାଧ୍ୟମ ଜରିଆରେ ପ୍ରଚାର କରେଇ ନିଜେ ସପକ୍ଷରେ ପ୍ରଚାରକୁ ଜାରି ରଖି ନିଜେ ଅପଦସ୍ଥ ହେଉଛନ୍ତି। ତେଣୁ ସେ ହେଉଛି ଦୁଃଖର କଥା ଏବଂ କର୍ମୀମାନଙ୍କର ମନୋବଳ ଭାଙ୍ଗି ଦେଉଛନ୍ତି। ଆମେ ତ ଗୋଟିଏ ନିଷ୍ପତ୍ତି ନେବା ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ସେ ନିଷ୍ପତ୍ତି ନ୍ୟସ୍ତ କରିକି ସମସ୍ତେ ଆସିଲେ, ସେ ଯାହା କହିଲେ ଆମେ ସମସ୍ତେ ସେଥିରେ ମାନିଲୁ।
ତେବେ ଦିନ ଗଡ଼ି ଚାଲୁଛି, ହେଲେ ପିସିସି ସଭାପତି କିଏ ହେବ ଏନେଇ କୌଣସି ନାଁ ଘୋଷଣା ହୋଇନି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ କଂଗ୍ରେସର ନେତା ଓ କର୍ମୀ।
ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ବେଢ଼ାର ଫଟୋକୁ ଭାଇରାଲ ହୋଇଛି। ଅନ୍ୟପଟେ ରଥ ସମୟରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିବା ସମୟରେ ରତ୍ନ ସିଂହାସନର ସେଲ୍ଫି ଫଟୋ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ଗୁରୁତ୍ୱର ସହ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଆଗତ ହୋଇ ଶ୍ରୀମନ୍ଦିର ଭିତରେ ମୋବାଇଲ କଟକଣାକୁ କଡ଼ାକଡ଼ି କରାଯିବ। ସେପଟେ ଏହି ଫଟୋ ଭାଇରାଲକୁ ନେଇ ମଧ୍ୟ କିଭଳି ଏହାକୁ ଅପଲୋଡ କରାଗଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ଏସ୍ପି।
ଯେହେତୁ ବର୍ତ୍ତମାନ ଫଟୋସପ୍ ହେଉଛି ଏବଂ ଆପଣଙ୍କର ଡେଟ୍ ଟାଇମ୍ ଜଣା ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ମନ୍ଦିର ଭିତରକୁ ଆଲାଉ ବି କରାଯାଏ ରଥଯାତ୍ରା ସମୟରେ, ଆମର ସେତେବେଳେ ସିକ୍ୟୁରିଟି କଭର ନଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁଟା ହେଇଛି ଭାଇରାଲ, ସେଇଟାକୁ ଆମକୁ ଟିକେ ତଦନ୍ତ କରିବାକୁ ପଡ଼ିବ।
ଟୋଟାଲି ମୋବାଇଲ ବନ୍ଦ ହଉ ଶ୍ରୀମନ୍ଦିରକୁ, ସେ ୱାନ୍ ଆଣ୍ଡ ଫର୍ ଅଲ୍, ଏଇଟାକୁ ନିଶ୍ଚିତ ଭାବରେ ପରିଚାଳନା କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜଗନ୍ନାଥ ମହାପ୍ରଭୁଙ୍କର ମୋବାଇଲ ନେବା ପାଇଁ ସମସ୍ତ ଭକ୍ତମାନଙ୍କୁ ବାରଣ କରିଦିଆଯାଇଛି। ତେଣୁକରି ସେଥିରେ ଆମେ ଦେଖୁଛୁ ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ମନ୍ଦିରର କର୍ମଚାରୀମାନେ ନେଉଛନ୍ତି, ସମସ୍ତେ ମୋବାଇଲ ଧରିକି ଯାଉଛନ୍ତି। ଆମେ ବି ବାରମ୍ବାର ଦାବି କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସନକୁ ୟା ଭିତରେ ତୁରନ୍ତ ଜାମର ଲାଗୁ।
ମୋବାଇଲ କ୍ୟାମେରା ବନ୍ଦ ହଉ ସମସ୍ତ ପାଇଁ, ସେବାୟତ ବି ସମସ୍ତେ ପାଇଁ। ବାହାର ଲୋକ ତ ମୋବାଇଲ ନେବେନି, ବିଦେଶୀ ଲୋକ ନେବେନି, କିନ୍ତୁ ଯେଉଁମାନେ ନେଇକି ଯାଉଛନ୍ତି ସୁରକ୍ଷା ଠିକ୍ ନଥିବାରୁ ନେଇକି ଯାଉଛନ୍ତି।
ଯେଉଁମାନେ ସୁରକ୍ଷାରେ ଅଛନ୍ତି ସେମାନେ ନିଜେ ଫୋନ୍ ନେଉଛନ୍ତି, ତ କହିବେ କାହାକୁ? ତାପରେ ଯେଉଁମାନଙ୍କ ଦ୍ୱାରା ଫୋନ୍ ଯାଉଛି ତାଙ୍କ ପ୍ରତି ଏମାନଙ୍କର ହାତ ପାଇବନି, ଇଏ ସବୁବେଳେ ଅଛି। କାହିଁକିନା ରଥ ଉପରେ ସେବାୟତ ହିଁ ଚଢ଼େଇଲେ ଭକ୍ତଙ୍କୁ, କେବେ ସାଧାରଣ ଭକ୍ତ କେବେ ରଥ ଉପରକୁ ଯାଉନାହାନ୍ତି।
ଶ୍ରୀମନ୍ଦିରର ସେଲ୍ଫି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ତେବେ ଶ୍ରୀମନ୍ଦିରର ଚାରି ଦ୍ୱାରରେ ମୋବାଇଲ ଉପରେ କଟକଣା ଭଳି ନୋଟିସ୍ ଲଗାଯାଇଥିବା ବେଳେ ତାହାକୁ କିଭଳି ପ୍ରତୀତ କରି ଭକ୍ତ ସେବାୟତମାନେ ମୋବାଇଲ ନେଉଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ଢିଲା ବେଳେ ଅନ୍ୟପଟେ କିଭଳି ଏହି କଟକଣାକୁ ବେଖାତିର କରାଯାଉଛି ତାହାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଏହି ଘଟଣା ପରେ କେତେ ଦୂର ସଚେତନ ହେଉଛି ପ୍ରଶାସନ ଏବଂ କିଭଳି କଟକଣା କରାଯାଉଛି ମୋବାଇଲ ଉପରେ।
ଆମେ ଅଛୁ ଚନ୍ଦ୍ରଶେଖରପୁର ଥାନାରେ, ନିକଟରେ ରହିଛି ଟ୍ରାଇଡେଣ୍ଟ କଲେଜ, ଯେଉଁଠି ଘଟିଛି ଗୋଟେ ସଙ୍ଗୀନ ଘଟଣା ଆଉ ଛାତ୍ର ଶିକାର ହୋଇଛନ୍ତି ରାଗିଂର। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, ଆପଣଙ୍କୁ କେଉଁମାନେ ଟାର୍ଗେଟ୍ କଲେ, କ'ଣ କହିଲେ?
ମୁଁ ଯାଉଥିଲି କଲେଜକୁ, ତ କିଛିଟା ସିନିୟର୍ସ ମୋତେ କହିଲେ କି ସ୍ଲିଭ୍ ତଳକୁ କର, କାହିଁକିନା ସେ ସିନିୟର ମାନେ ସେମିତି ରାଗିଂ ଚାଲେ କି ସବୁବେଳେ କୁହନ୍ତି ଆମକୁ ସ୍ଲିଭ୍ ତଳକୁ କର।
ସେଦିନ ବହୁତ ଗରମ ହେଉଥିଲା, ମୁଁ ସ୍ଲିଭ୍ ତଳକୁ କରୁ ବି ଥିଲି। ତ ତାପରେ ପଛରୁ ଆଉ ଗୋଟେ ଭାଇ ଆସିକି ମୋତେ କହିଲେ କି ଏଇଟା କ'ଣ ତମ ବୋପା କଲେଜ, ତ ଯାହା ମନ ଇଚ୍ଛା କରିବୁ। ମୁଁ କହିଲି ଭାଇ ଏମିତି ବୋପାଙ୍କ ଉପରେ ଯାଅନି, ଆଉ କାହିଁ ଏମିତି ନା ଆମେ। ତାପରେ ମୁଁ କହିଲି ଟିକେ ବାଗରେ ରୁହନ୍ତୁ। ତୁ କ'ଣ ସିନେମା ସହିତ କଥା ହେବା ଇଏ ଶିଖିନୁ? ମୁଁ କହିଲି ନା ଭାଇ, ଗରମ ତ ହେଉଥିଲା ଇଏ ସେ। ମୋତେ ମୁଁ ସେତିକି କହିଛି, ଗୋଟେ ଢୋକିଣି ଚଟକଣା ମାରିଲେ।
ଆଚ୍ଛା, ଠୋକିନି ଚଟଣି ପ୍ରଥମେ କିଏ ମାରିଲେ ଆପଣଙ୍କୁ?
ମୋତେ ସେ ବାବା ଶଙ୍କର ଯିଏ, ସେ ହେଉଛନ୍ତି ଆମର ସେକେଣ୍ଡ ଇୟର୍, ମାନେ ବିବିଏର ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ସେ।
ତାପରେ ତାଙ୍କ ପାଖରେ କିଏ ଥିଲେ?
ତାଙ୍କ ପାଖରେ ଥିଲେ ହେଉଛନ୍ତି ଏ ଯେଉଁ ଶୋଭନ ସିଂ ଭୋଇ। ସେ କହିଲେ, ତାପରେ ଯାହା ବି ଠେଲା ପେଲା ହେଲା, ସେ ମୋତେ ଆଉ ଥରେ ତାପରେ ଦୁଇଥର ଚଟକଣା ମାରିଲେ। ତାପରେ ମୁଁ କିଛି ସେତେ ଯାଏଁ କରିନଥିଲି। ତାପରେ ଠେଲା ଫେଲା ହେଲା, ଇଏ ବି ଥିଲା ମୋର ଗୋଟେ ଭାଇ ଗୋଟେ, ସିଏ ବି ଥିଲା ମୋ ସାଙ୍ଗରେ, ଆମେ ସବୁ ଅଲଗା ଅଲଗା। ତ ଯାହା ବି ସିଏ କହିଲେ କି ତୁ କ'ଣ ମୋ ଭାଇକୁ ବାଡ଼େଇଲୁ ଇଏ ସିଏ କରିକି, ସେ ପଛପଟୁ ଆସିଲେ, ଗୋଟେ କାଚ ଥମ୍ସଅପ୍ର କାଚ ବୋଟଲ ଆଣିକି ଜୋରସେ ଏଇ ଜାଗାରେ ବାଡ଼େଇ ଦେଇକି ତାପରେ ମୁଁ ସେଠି ପଡ଼ିଗଲି। ଆଉ କେହି ସେଠି ନଥିଲେ। ମୁଁ ଉଠିଲା ବେଳକୁ ଖାଲି କିଛିଟା ମୋର ସାଙ୍ଗ ଥିଲେ ଯେ ମୋତେ ଉଠେଇକି ନେଲେ।
ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେଠି ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରାହେଉଛି ଆଉ ଯେଉଁମାନେ ବି ତାଙ୍କର ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଆମର ତାଙ୍କୁ ଆମେ ଆଣ୍ଟି ରାଗିଂ ସେଲ୍କୁ ଆମେ ଫରୱାର୍ଡ଼ କରିଦେଇଛୁ, ଇନକ୍ୱାରି ଚାଲିଛି। ଯଦି ପ୍ରକୃତରେ ସେ ପିଲାଟି ଦୋଷୀ, ତାହେଲେ ଦରକାର ପଡ଼ିଲେ ଆମେ ତାକୁ ସସ୍ପେଣ୍ଡ ବି କରିବୁ।
ଅଭିଯୋଗକାରୀ ଛାତ୍ର କହୁଛନ୍ତି ଏଠି ରାଗିଂ ଚାଲିଛି, କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଆସନ୍ତାକାଲି ବସିବ ଆଣ୍ଟି ରାଗିଂ ସେଲ୍ର ବୈଠକ। ତେବେ କ'ଣ ନିଆଯିବ ସେଠି ପଦକ୍ଷେପ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ନିର୍ମାଣ ଶ୍ରମିକ ପଞ୍ଜୀକରଣ ନାଁରେ ଠକେଇ। ଜାଲ ପରିଚୟ ପତ୍ର ଦେଇ ଶହ ଶହ ଶ୍ରମିକଙ୍କଠାରୁ ଟଙ୍କା ଠକି ନେଇଛନ୍ତି ଦଲାଲ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଧନୁର୍ଜୟପୁର ପଞ୍ଚାୟତରେ।
ଆସିକି କହିଲେ କି ଆଉ ଏମିତି କଲେ ପଇସା ମିଳିବ, ଆଉ ଏଇ ଲେବର କାର୍ଡ଼ କର, ଏମିତି କହିଲେ ଆମକୁ ଆସିକିରି। ଆଉ ଆଜ୍ଞା ଏଇ ଯେଉଁ କରୁଣା ମାଟିଆ ସେମିତି କହିଲେ। ଆଉ ବୋଲେ ଆମେ ଦେଲୁ, 300 ଟଙ୍କା କରିଦେଲେ। ଆଉ କରିସାରିଲା ପରେ ଆଉ ଥରେ ସେମାନେ ଫର୍ମ ଗୁଡ଼ା ନେଇକି ଦେଲେ, ସେଠି ଯେ ଆସିଲା ନାଇଁ କହିଲେ, ପଚାରିଲୁ ଆପଣ।
ସେ ଲେବର ଅଫିସର ତାକୁ ଦେଖିଲା ବେଳକୁ ସେ ଡୁପ୍ଲିକେଟ୍ ବୋଲିକିରି ଇଏ କଲା। ତାପରେ ଦେଖିଲା ଖୋର୍ଦ୍ଧାର ତାର ଦସ୍ତଖତ ପଡ଼ିଛି, ଷ୍ଟାମ୍ପ ପଡ଼ିଛି। ତାପରେ ସେ ଖୋର୍ଦ୍ଧାକୁ ସେ ଲେବର ଅଫିସ ପାଖକୁ ମେଲ୍ କରିକି ପଠେଇଲା। ପଠେଇଲା ବେଳେ ସିଏ ବି କହିଲେ ଯେ ଏ କାର୍ଡ଼ ଗୁଡ଼ା ଖୋର୍ଦ୍ଧାର ବି ନୁହଁ, ଏଟା ସବୁ ଡୁପ୍ଲିକେଟ୍ ଅଛି।
କେବଳ ହରିପଶି ଗାଁ ନୁହେଁ, ଧନୁର୍ଜୟପୁର ପଞ୍ଚାୟତର ବିଭିନ୍ନ ଗାଁରେ ଏପରି ଠକେଇ ହୋଇଥିବା ଜଣାପଡ଼ିଛି। ଏଥିରେ ପଞ୍ଚାୟତର ଜଣେ ପୂର୍ବତନ ମହିଳା ସରପଞ୍ଚ ଓ ଅନ୍ୟ ଜଣେ ମହିଳା ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ମାଣ ଶ୍ରମିକ କାର୍ଡ ପାଇଁ ମାତ୍ର 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜାଲ ପରିଚୟପତ୍ର ଦେଇ ଶ୍ରମିକମାନଙ୍କୁ ଠକିଥିବା ଏହି ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଶ୍ରମ ଅଧିକାରୀ।
କିଛି ନିର୍ଦ୍ଦିଷ୍ଟ ଲୋକ ଗାଁ ଗାଁରେ ବୁଲିକି ଶ୍ରମିକମାନଙ୍କୁ ଠକିକି ସେମାନେ କିଛି ଫେକ୍ ସାର୍ଟିଫିକେଟ୍ ସେମାନେ ଦେଇଛନ୍ତି। ଏକଥା ଆମ କାନକୁ ମଧ୍ୟ ଆସିଛି ଏବଂ ଆମ କାନକୁ ଆସିବା ପରେ ଆମେ ଏକଥା ବୋର୍ଡ଼ରେ ମଧ୍ୟ ଉଠେଇଛୁ, ପ୍ରଶାସନକୁ ଆମେ ଅବଗତ କରେଇଛୁ।
ଆମେ ଦେଖିଛୁ, ଆମେ ତାଙ୍କୁ କହିଛୁ ସେ ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ। ଆଉ ସେଇଟା ଯଦି ଏଫଆଇଆର୍ ଲଜ୍ କଲା ପରେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଆମେ ଇନ୍ ମିନ୍ ଟାଇମ୍ ଆମେ ଭୁବନେଶ୍ୱର କାର୍ଯ୍ୟାଳୟକୁ ବି ଜଣେଇଛୁ ଏମିତି ଗୋଟେ ନମ୍ବରରେ ଗୋଟେ କାର୍ଡ଼ ଏଠି କେନ୍ଦୁଝରରେ ବିତରଣ କରାଯାଇଛି ବୋଲି। ଆଉ ତାପରେ ଆମେ ଗୋଟେ ଏନକ୍ୱାରି ବି କରିବୁ। ଆମେ ବାହାରୁ ବି ଶୁଣିବାକୁ ପାଉଛୁ ଆହୁରି ହେଇଛି ଏମିତି, କିନ୍ତୁ ଆଉ ଟିକେ ଏନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବୁ।
ଗୋଟିଏ ପଟେ ସର୍ବାଧିକ ନିର୍ମାଣ ଶ୍ରମିକ ପଞ୍ଜୀକରଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ମିଳିଛି ପୁରସ୍କାର, ଅନ୍ୟପଟେ ଶ୍ରମିକମାନଙ୍କୁ ଦିଆଯାଇଛି ଜାଲ ପରିଚୟ ପତ୍ର। ଏ ସମ୍ପର୍କରେ ଏକ ବିଧିବଦ୍ଧ ତଦନ୍ତ ଦାବି ହୋଇଛି।
ବମିଖାଲ ଓଭରବ୍ରିଜ ଯାହାକି ଅଣ୍ଡର କନଷ୍ଟ୍ରକ୍ସନ ଥିଲା ତାହା ଭୁଶୁଡ଼ି ପଡ଼ିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଦେଖିବାକୁ ମିଳୁଛି, ରାଜଧାନୀରେ ଏମିତି ଚାରୋଟି ଜାଗାରେ ଓଭରବ୍ରିଜ ନିର୍ମାଣ କରାଯାଉଛି ଏବଂ ତିନୋଟି ଜାଗାରେ ଏପର୍ଯ୍ୟନ୍ତ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଭିଏସ୍ଏସ୍ ନଗରରେ ଓଭରବ୍ରିଜ କାମ ଶେଷ ହେଇଛି। ଏବଂ ଏହା ଏବେଠାରୁ ନୁହେଁ, ଜୁନ 2016 12 ତାରିଖରୁ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଆସନ୍ତୁ ଦେଖିବା ଏଇ ଓଭରବ୍ରିଜର ଅବସ୍ଥା କିପରି ଭାବରେ ରହିଛି, ଯେହେତୁ ମାତ୍ର ବର୍ଷେ ହେଇଛି ଏହାର ନିର୍ମାଣ କାର୍ଯ୍ୟ ଶେଷ ଏବଂ ଆରମ୍ଭ ହେଇଗଲା ମାନେ ଏହାକୁ ବ୍ୟବହାର କରିବା। ମୁଁ ସିଧାସଳଖ ଆଗ ଦେଖେଇବି ରୋଡର ଯୋଉ ଚିତ୍ର। ଆମେ ବର୍ତ୍ତମାନ ଯୋଉ ଓଭରବ୍ରିଜରେ ଅଛୁ, ଏହା ହେଉଛି ପ୍ରଥମ ଓଭରବ୍ରିଜ ଯାହାକି ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗରକୁ ଯୋଉ ସଂଯୋଗ କରୁଥିବା ରେଲୱେ ଲାଇନ ଉପରେ ବ୍ରିଜଟି ତିଆରି ହେଇଛି। ରଡ ମଧ୍ୟ ଏଠି ରହିଛି। ଏଇ ରଡ ପ୍ରାୟ ସବୁ ରୋଡରେ ଏଇ ପ୍ରକାରର ରଡ ରହିଛି। ତ ଏଇଥିରୁ ଜଣା ପଡୁଛି ଯେ ଏଇ ଯୋଉ ଓଭରବ୍ରିଜଟି କରାଯାଇଛି ଏହାର ମଧ୍ୟ କ୍ୱାଲିଟି କି ପ୍ରକାର ହେଇଥିବ? ଆମେ ଆସନ୍ତୁ ସିଧାସଳଖ ଯୋଉ ଯାତ୍ରୀମାନେ ଏଥିରୁ ଯାଉଛନ୍ତି ଆମେ ତାଙ୍କୁ ପଚାରିବା କେତେ ବର୍ଷ ହେଇଛି ଏଟା ନିର୍ମାଣ ହେଇଛି ଏବଂ ଏଇ ଓଭରବ୍ରିଜର କାମ ଆପଣଙ୍କୁ ପୁରା ଠିକରେ ଲାଗୁଛି କି?
ନା, ଠିକରେ କେବେ କେବେ ତ ହେଇନି। ଏ ବର୍ଷକ ଭିତରେ ଏ 3-4 ଥର ପ୍ୟାଚ୍ ମରା ସରିଲାଣି, ଆମେ ଦେଖୁଛୁ। ଆଉ ଇଏ ଏତେ ରଫ୍ ମାନେ ନଷ୍ଟ କାମ, ଫାଲତୁ କାମ ହେଇଛି, ଯାହାକି ଆମେ ୟା ଦେହରେ ମାନେ ଯିବା ଆସିବା ପାଇଁ ଆମକୁ ନିଜକୁ ବହୁତ ଭୟ ଲାଗୁଛି।
ବର୍ତ୍ତମାନ ଏ ବ୍ରିଜରେ ଚାଲିବା ଭାରି ଭୟ ଲାଗୁଛି ଯେ ୟୁଟର୍ନ ଯେଉଁଟା ଅଛି, ୟୁଟର୍ନ ଆକ୍ସିଡେଣ୍ଟ ହେଇଯାଉଛନ୍ତି ଲୋକ, ବହୁତ ଲୋକ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ରୋଡ କଣ୍ଡିସନ ପୁରା ଭଲ ଅଛି? ବର୍ଷେ ମାତ୍ର ହେଇଛି, ରୋଡ କଣ୍ଡିସନ ଭଲ ଅଛି?
ନା, ରୋଡ଼ କଣ୍ଡିସନ ଭଲ ନାହିଁ।
ଗାଡ଼ି ଲିକେଜ ହେଇଯାଉଛି, ଯୋଉ କଣା କଣା ସବୁ ବାହାରିଲାଣି, ଯୋଉ ରଡ୍ ବାହାରୁଛି, ତା ଭିତରେ ଗାଡ଼ି ଲିକେଜ ହେବାର ଚାନ୍ସ ଅଛି। ଗୋଟେ ଥର ସେପଟରେ ବି ଗାଡ଼ି ଲିକ୍ ହେଇଛି ଆମର।
ତେବେ ପ୍ରଥମେ ଏଇ ପ୍ରକଳ୍ପଟି ଆରମ୍ଭ ହେଇଥିଲା 2009 ଏବଂ 10ରେ, କିନ୍ତୁ ତାହା ଶେଷ ହେଇପାରିନଥିଲା। 2012ରୁ କାର୍ଯ୍ୟ ଆରମ୍ଭ ହେଲା ଏବଂ 2016 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ଶେଷ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଚଲା ଯିବା ଆସିବା ଆରମ୍ଭ ହେଇଗଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ମାତ୍ର 15 ମାସ ଭିତରେ ଏହାର କଂକ୍ରିଟ ଅବସ୍ଥା ଦୁରାବସ୍ଥାକୁ ପହଞ୍ଚିଲେଣି ଏବଂ ବିଭିନ୍ନ ଜାଗାରେ ଯୋଉ ପ୍ରକାର ରଡ୍ ବାହାରିଛି, ଅନେକ ଲୋକଙ୍କର ଗାଡି ମଧ୍ୟ ପଙ୍କଚର ହେଇଛି ଏବଂ ଏହାର କ୍ୱାଲିଟିକୁ ନେଇକି ଏବେ ପ୍ରଶ୍ନ ଉଠୁଛି ଯେ ଏହା ମଧ୍ୟ ଭୁଶୁଡ଼ି ଯିବନି ତ?
ବ୍ରହ୍ମପୁର ସହରର ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା ଏବଂ ଏହି ସମସ୍ୟାର ସମାଧାନ ପାଇଁ ଯଦିଓ ପ୍ରଶାସନ ପକ୍ଷରୁ ସହରର ତିନୋଟି ପ୍ରମୁଖ ଛକମାନଙ୍କରେ ନିର୍ମାଣ ଚାଲିଛି ତିନୋଟି ଓଭରବ୍ରିଜ୍ର, ତେବେ ଏହି ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ଏପରିକି ଖୁବ୍ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏହି ଓଭରବ୍ରିଜ୍ ଯୋଗୁଁ। ବ୍ରହ୍ମପୁର ସହରର ପୂର୍ବରୁ ଗୋସାନୂଆ ଗାଁ ଏବଂ କମାପଲ୍ଲୀ ଛକରେ ଦୁଇଟି ଓଭରବ୍ରିଜ୍ ନିର୍ମାଣ ହୋଇଥିଲା, ଯାହାକି ସଂଯୋଗ କରୁଥିଲା ଜାତୀୟ ରାଜପଥକୁ। ବର୍ତ୍ତମାନ ସହର ମଧ୍ୟ ଦେଇ ଥିବା ତିନୋଟି ଲେଭେଲ କ୍ରସିଂ ଉପରେ ବର୍ତ୍ତମାନ ଆଉ ତିନୋଟି ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁର ସହରରେ ବର୍ତ୍ତମାନ ଗୋପାଳପୁର ଜଙ୍କସନ, ଗୁଡସେଡ୍ ରୋଡ ଏବଂ ଆଙ୍କୁଲିରେ ଥିବା ରେଲୱେ ଓଭରବ୍ରିଜ୍ ଉପରେ ନିର୍ମାଣାଧୀନ ଅଛି ତିନୋଟି ଓଭରବ୍ରିଜ୍। ଏହି ତିନୋଟି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଗଲେ ସହରର ଦୀର୍ଘଦିନର ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ସେଥିରେ ସୁଧାର ଆସିପାରିବ ବୋଲି ସହରବାସୀ ଆଶା ରଖିଛନ୍ତି। ତେବେ ସହରରେ ତିନୋଟି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରମୁଖ ରାସ୍ତାଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ସାଧାରଣ ଲୋକଙ୍କର ଯାତାୟାତରେ ନାହିଁ ନଥିବା ଅସୁବିଧା ମଧ୍ୟ ହେବାକୁ ପଡୁଛି।
କିଛି କାମ ମନ୍ଥର ଗତି ଚାଲିଛି, ଫଳରେ ଏହାଦ୍ୱାରା ଯିବା ଆସିବା ଲୋକ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଦୁଇଟା ରୋଡ଼ କରିବା କଥା, ତାକୁ ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି।
8ଟାରୁ 10ଟା ଯେଉଁ ସ୍କୁଲ ଟାଇମ୍ ପିଲାମାନଙ୍କର, ସେ ସମୟରେ ବିଶେଷ କରି ଗହଳି ରହୁଛି, ଯେଉଁ ସମୟରେ କି ଅଟୋ ଯାହା ବହୁତ ଗୁଡ଼ିଏ ପଳେଇ ଆସୁଛି। ବସ୍କୁ ବନ୍ଦ ଦିଆଯାଇଛି, ତଥାପି ଅଟୋ ଯାହା ଆସିଲା ବେଳକୁ ମୋଟର ସାଇକେଲ ଭିତରେ ଗୋଟେ ଜାମ୍ ସୃଷ୍ଟି ହେଉଛି। ବହୁତ ଗୁଡ଼ିଏ ଧୂଳି ଧୂସରର କଥା କହିହେବନି ଆଜ୍ଞା, ଧୂଳି ଧୂସର ଉଡ଼ୁଛି।
ସେଇଟା ୱାଟର ସପ୍ଲାଇ ପାଇପ୍ ଲାଇନ୍ଟା ତା ପାଇଁ ଗୋପାଳପୁର ଟିକେ ସିଫ୍ଟିଂ କରିବା ଡେରି ହେଲା। ଆଉ ଏଇଟାର ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କିଛିଟା ପ୍ରୋବ୍ଲେମ୍ ଥିଲା, ସେ ଦୁଇଟା ବର୍ତ୍ତମାନ ସରିଗଲାଣି। କେବଳ ଗୋପାଳପୁର ଦୁଇଟା ସ୍ଲାବ୍ କାଷ୍ଟିଂ ବାକି ଅଛି।
ବ୍ରହ୍ମପୁର ସହର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ମାଣାଧୀନ ଥିବା ଏହି ତିନୋଟି ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ନଚେତ୍ ଏହାକୁ ନେଇ ଲୋକଙ୍କ ମଧ୍ୟରେ କୁହୁଳୁଥିବା ଜନଅସନ୍ତୋଷ ଯେ ଆଗକୁ ଉଗ୍ର ରୂପ ନ ନେବ, ଏହା କହିବା ମଧ୍ୟ ମୁସ୍କିଲ।
କଲିକତା ଏବଂ ଭୁବନେଶ୍ୱର ଦୁଇ ଦୁଇଟି ଦୁର୍ଘଟଣା ହେଲା ଓଭରବ୍ରିଜ୍ର। ଆଉ ଏବେ ବାଲେଶ୍ୱରର ଓଡ଼ିଶାର ଏକମାତ୍ର ପ୍ରଥମ ଓଭରବ୍ରିଜ୍ ଥିଲା। ଏହି ଓଭରବ୍ରିଜ୍ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଫାଟ ବି ସୃଷ୍ଟି ହେଲାଣି, ଗଛ ବି ଉଠିଲାଣି, କିନ୍ତୁ ମରାମତି ହୋଇପାରୁନି। ଏନେଇ ଅଭିଯୋଗ କରୁଥିଲେ ବି ପ୍ରଶାସନ ଭ୍ରୂକ୍ଷେପ କରୁନି। ଏନେଇ ପଦକ୍ଷେପ ନେଉଥିବା ପ୍ରଶାସନିକ ଅଧିକାରୀ କହୁଛନ୍ତି, ରାଜନେତା ବି କହୁଛନ୍ତି। କେବେ ମରାମତି ହେବ ତାହା ଲୋକଙ୍କର ପ୍ରଶ୍ନ। ଓଡ଼ିଶାର ପ୍ରଥମ ଓଭରବ୍ରିଜ୍ ବାଲେଶ୍ୱର ଲାଇଫ୍ ଲାଇନ୍ ଓଭରବ୍ରିଜ୍ କୁହାଯାଉଥିବା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଅନେକ ଜାଗାରେ ଫାଟିଲାଣି, ଗଛ ବି ଉଠିଲାଣି, ଆଁ କଲାଣି। R&B ବିଭାଗ ଏନେଇ କହୁଛି ଟଙ୍କା ସାଙ୍କସନ୍ ହେଇଛି, ମରାମତି କରାଯାଇଛି, କିନ୍ତୁ ତାହା କେବଳ କାଗଜ କଲମ ରହିଛି। ଆଉ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ଥିଲେ ବି ଏଥିପାଇଁ ଭ୍ରୂକ୍ଷେପ କରୁନାହାନ୍ତି ପ୍ରଶାସନିକ ଅଧିକାରୀ, ରାଜନେତା। ଦୁର୍ଘଟଣା ନେଇ ଲୋକ ଆଶଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। ଯେହେତୁ ଓଭରବ୍ରିଜ୍ ଏକମାତ୍ର ବିକଳ୍ପ, ସଂଯୋଗ କରୁଛି ବାରିପଦା, ବାଲେଶ୍ୱରର ବାଲିଆପାଳ, ଭୋଗରାଇ ଅନେକ ଅଞ୍ଚଳକୁ ସଂଯୋଗ କରୁଛି ଏହି ଓଭରବ୍ରିଜ୍।
ଦୀର୍ଘ 33-34 ବର୍ଷର ବ୍ୟବଧାନ ଭିତରେ ଏ ସରକାରଙ୍କ ତରଫରୁ ଯେଉଁ ରକ୍ଷଣାବେକ୍ଷଣ ବା ମରାମତି କରିବା ତ ଦୂରର କଥା, ଯେ ସାମାନ୍ୟତମ ଆନ୍ତରିକତା ମଧ୍ୟ ପ୍ରକାଶ ପାଇନାହିଁ। ଅତି କ୍ଷୋଭର ଏବଂ ଦୁଃଖର ସହ ମୁଁ କହିବାକୁ ଚାହୁଁଛି।
ଏଇଟା ଦୀର୍ଘ ଦିନର ଏବଂ ଓଡ଼ିଶାର ଏକମାତ୍ର ପୋଲ ଯେଟା ହେଇଥିଲା, ବହୁତ ଦିନ ଧରି ତାର ମରାମତି ହେଉନାହିଁ ଏବଂ ତାର ରକ୍ଷଣାବେକ୍ଷଣ ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଉ ନାହିଁ, ଯାହାଫଳରେ ଜୀବନ ମରଣ ସମସ୍ୟା ଉପୁଜୁଛି।
ତା ପାଇଁ ଅଲରେଡ଼ି ଗୋଟେ ଏକ୍ସପର୍ଟ ଟିମ୍ ଆସିକି ଭିଜିଟ୍ କରିସାରିଲେଣି। ତାକୁ ରିପେୟାରିଂ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ ନେଉଛୁ। ତେଣୁ ଗୋଟେ ଓଭରବ୍ରିଜ୍ ଯେଉଁଠି ଏବେ ଅଛି, ଦୀର୍ଘ ଦିନ ଧରି ଥିଲା, 70 ବର୍ଷ ହେଲାଣି ସ୍ୱାଧୀନତା ପରେ, ଏବେ ତିନିଟି ଓଭରବ୍ରିଜ୍ ଅତି ଶୀଘ୍ର ବାଲେଶ୍ୱରରେ ଚାଲୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଆମେ ଏବେ ଗୋଟେ ମିଟିଂ କରିଥିଲୁ ଜିଲ୍ଲାପାଳଙ୍କ ସହିତ। ଆମେ କଥା ହେଇଛୁ ଯେ ଆମେ ଗୋଟେ ମିଟିଂ ଡାକି ସେ ତଳେ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟ ହେଇଛି, ଆକ୍ଚୁଆଲି ବ୍ରିଜ ତଳେ ସବୁଗୁଡ଼ିକ ଦୋକାନ ଘର ନୁହଁ, ପିଲାର ପାଖରେ ଏନକ୍ରୋଚମେଣ୍ଟ ହେଇଛି, ତାକୁ କରିକି, କାହିଁକିନା ସେ ଏନକ୍ରୋଚମେଣ୍ଟ ଯଦି ନ ହଟିବ ସେ ପୋଲଟା ରିପେୟାର ହେବା କଷ୍ଟ ହେବ।
ଆମେ ତାକୁ ବର୍ତ୍ତମାନ ରିପେୟାର କରିବାକୁ R&B ସହିତ ମୁଁ ନିଜେ ସେ ବିଷୟରେ ଆଲୋଚନା କରିଛୁ। ଏଇ ଯୋଉ ବସିକି ତଳେ ଯୋଉ ଦୋକାନ ଗୁଡାକ ଅଛନ୍ତି ସବୁ, ସେଇଟା ନିୟମରେ କେତେ ଅଛନ୍ତି, ବେନିୟମରେ କେତେ ଅଛନ୍ତି, ସେମାନେ ସବୁ ଡ୍ରିଲ୍ କରିକି ତାକୁ ଗଣ୍ଡଗୋଳିଆ କରିଛନ୍ତି କିଛି ଜାଗାରେ, ଯୋଉଟାକି ପାଣି ଫାଣି ଲିକ୍ କରୁଛି।
ଏହି ଓଭରବ୍ରିଜକୁ ନେଇ ଲୋକ ଏବେ ଆତଙ୍କିତ ଅଛନ୍ତି। କେବେ ମରାମତି ହେବ ଆଉ କେବେ ତା ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନେବ ପ୍ରଶାସନ, ତାହା ସମୟ କହିବ।
ସ୍ମାର୍ଟ ସହର ରାଉରକେଲାରେ ପୋଲିସ ମଧ୍ୟ ସ୍ମାର୍ଟ ହୋଇଛି। ରାଉରକେଲା ସହରର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ କିମ୍ବା ସହରବାସୀ କୌଣସି ଅସୁବିଧାରେ ଥିବା ପୋଲିସକୁ ସୂଚନା ଦେବାର 10 ମିନିଟ୍ ମଧ୍ୟରେ ପୋଲିସ ସହାୟତା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପାରୁଛି। ରାଉରକେଲା ପୋଲିସ ପକ୍ଷରୁ 10ଟି ଚାରିଚକିଆ ସହାୟତା ଗାଡ଼ି ଓ 15ଟି ବାଇକ୍ ସହାୟତା ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରତି ସହାୟତା ଗାଡ଼ିରେ GPS ଲଗାଯିବା ସହ ପ୍ରତି ସହାୟତା ଗାଡ଼ିରେ ଗୋଟିଏ ଲେଖା 4G mobile set ଦିଆଯାଇଛି। ରାଉରକେଲା ସହରର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା କିମ୍ବା ସହରବାସୀ କୌଣସି ଅସୁବିଧାରେ ପଡ଼ିଥିବା ପୋଲିସକୁ ସୂଚନା ଦେବାର 10 ମିନିଟ୍ ମଧ୍ୟରେ ପୋଲିସ କିପରି ଘଟଣାସ୍ଥଳରେ ପହଞ୍ଚିବ, ସେଥିପାଇଁ ଏହି ସହାୟତା ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏପରିକି ଏହି ସହାୟତା ଗାଡ଼ି କେଉଁ ସ୍ଥାନରେ ରହୁଛି ଏବଂ କେତେ ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ କି ପ୍ରକାର ସହାୟତା କରୁଛି, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିୟନ୍ତ୍ରଣ କକ୍ଷରେ ଉପସ୍ଥିତ ରହି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ରାଉରକେଲା ପୋଲିସ ଜିଲ୍ଲାରେ ପୋଲିସ ସହାୟତା ପାଇଁ 100 ନମ୍ବର କାର୍ଯ୍ୟକାରୀ ହେବା ସହ ଅନ୍ୟ 2ଟି ମୋବାଇଲ ଫୋନ ମଧ୍ୟ କାର୍ଯ୍ୟକାରୀ କରାଯାଇଛି।
ସବୁ ଗାଡ଼ିରେ ଆମେ GPS ଲଗେଇ ଦେଇଛୁ। ତା ଛଡ଼ା ପେଟ୍ରୋଲିଂ ପାର୍ଟି ଗାଡ଼ି ଗୁଡ଼ାକ ଗୋଟେ ଗୋଟେ 4G enabled smartphone ଦିଆହେଇଛି ଏବଂ କଣ୍ଟ୍ରୋଲ ରୁମ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମ ବଡ଼ ସ୍କ୍ରିନ୍ରେ ଗୁଗୁଲ ମ୍ୟାପ୍ରେ ସବୁ ଗାଡ଼ିର ଲୋକେସନ୍ ପ୍ଲଟିଂ କରାହେଇଛି। ରିଏଲ୍ ଟାଇମ୍ରେ ଗାଡ଼ିମାନଙ୍କ ମୁଭମେଣ୍ଟ ଜଣାପଡ଼ିବ ସେଥିରେ। ତାକୁ ଡାଏଲ୍ 100ଟାକୁ ଆମେ କମ୍ପ୍ୟୁଟରାଇଜେସନ୍ କରୁଛୁ, ଯାହାଦ୍ୱାରା କି ସବୁ କଲ୍ ରେକର୍ଡ଼ିଂ ହେଉଛି ଏବଂ ଯିଏ କଲ୍ କରୁଛି ତାର ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ଭବିଷ୍ୟତରେ ସେ ରେକର୍ଡ଼ିଂ କଲ୍ ଗୁଡ଼ାକ ଆମେ ୟୁଜ୍ କରିପାରିବା, ପ୍ଲସ୍ ମିସ୍ୟୁଟିଲାଇଜେସନ୍ କମିଯାଉଛି। ୱିଦିନ୍ 10 ମିନିଟ୍ସ ମଧ୍ୟ ଆମେ ପହଞ୍ଚିବାର ଚେଷ୍ଟା କରୁଛୁ, ଆମ ଟାର୍ଗେଟ୍ ଅଛି।
ସେ ଯେଉଁ GPS system କରିଛନ୍ତି କି ସହାୟତା ଗାଡ଼ି, ଆମ କିଛି ବି ସୁବିଧା ଅସୁବିଧା ଆମେ ସାଙ୍ଗେ ସାଙ୍ଗେ ତାର ମାନେ ସୁଫଳ ପାଇପାରୁଛୁ। ସାଧାରଣ ଜନସାଧାରଣ ବି ତା ଦେହରେ ବହୁତ ମାତ୍ରାରେ ଉପକୃତ ହେଉଛୁ।
ଅଧିକ ସହାୟତା ଗାଡ଼ିର ଆବଶ୍ୟକତା ଥିବାରୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଅଧିକ ଗାଡ଼ି ଯୋଗାଇ ଦେବା ପାଇଁ ରାଉରକେଲା ପୋଲିସ ଜିଲ୍ଲା ପକ୍ଷରୁ ଅନୁରୋଧ କରାଯାଇଛି। ଏହା ସହ ସହାୟତା ଗାଡ଼ି ପାଇଁ ଅଧିକ ଡ୍ରାଇଭର ଓ ପୋଲିସ କର୍ମଚାରୀର ଆବଶ୍ୟକତା ଥିବାରୁ ଏହାକୁ ପୂରଣ କରିବା ପାଇଁ ଉଦ୍ୟମ କରାଯାଉଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ଦୁର୍ଗା ପୂଜା ପାଇଁ ଦିନ କେଇଟା ବାକି ରହିଲା, ପୁରା କଟକ ସହର ଚଳଚଞ୍ଚଳ। ସମସ୍ତେ ଲାଗି ପଡ଼ିଛନ୍ତି ଦୁର୍ଗା ପୂଜାର ପ୍ରସ୍ତୁତିରେ। ବିଶେଷ କରି ନୂଆ କରି ଏଥର ଚାନ୍ଦି ମେଢ଼ କରୁଛି ଦରଗା ବଜାର ପୂଜା କମିଟି। 2 କ୍ୱିଣ୍ଟାଲ 70 କେଜିର ଚାନ୍ଦିରେ ସେମାନେ ନିର୍ମାଣ କରିବାକୁ ଯାଉଛନ୍ତି ସୁନ୍ଦର ମେଢ଼। ଆସନ୍ତା 25 ତାରିଖରେ ଏହି 24ତମ ଚାନ୍ଦି ମେଢ଼ ଉଦ୍ଘାଟିତ ହେବ। ତେବେ କେବଳ ଦରଗା ବଜାର ନୁହେଁ, କଟକ ସହର ଅନ୍ୟ 23ଟି ଯାକ ଚାନ୍ଦି ମେଢ଼ ମଧ୍ୟ ସେମାନଙ୍କର ଚାନ୍ଦି ପଲିସ କାମରେ ଲାଗିଛନ୍ତି। ଯେଉଁମାନେ ଜରି କାମରେ ମେଢ଼ କରୁଛନ୍ତି, ସୁନ୍ଦର ସୁନ୍ଦର ଗେଟ୍ କରୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଏଥର ଦୁର୍ଗା ପୂଜା ବେଶ ଆକର୍ଷଣୀୟ ହେବ।
ମୂର୍ତ୍ତି ପ୍ରାୟ 2 ମାଟିଆ ସରିଲାଣି। ଆଗକୁ ମହାଳୟା ଆସୁଛି। ମହାଳୟା ବେଳେ ଖଡ଼ିଚଢ଼ା ଆରମ୍ଭ ହୋଇକି 22 ତାରିଖ ସୁଦ୍ଧା ରଙ୍ଗ ଠାକୁରାଣୀକୁ ବି ଲୁଗା ପିନ୍ଧା ହେଇଯିବ, ଗହଣା ବି ପିନ୍ଧା ହେଇଯିବ।
ଆମ ହାତରେ ଆଉ 12-14 ଦିନ ରହିଲା। 25 ତାରିଖ ଯେହେତୁ ଆମ ଇନାଗୁରେସନ୍ ଅଛି, ସେଥିପାଇଁ ଆମ ଜୋରସୋର ପ୍ରସ୍ତୁତି। ଆମ ଯେଉଁ ପଲିସ କାମ ବି ଚାଲିଛି ଏବଂ ମାଆଙ୍କର ବାକି ଯେଉଁ ସବୁ କାମ, ବର୍ତ୍ତମାନ ଡେକୋରେସନ୍ କାମ, ଲାଇଟ୍ କାମ, ବହୁତ କାମ ବାକି ଅଛି, ଚାଲିଛି ମଧ୍ୟ।
କଟକ ସହରରେ ଯେତେ ଚାନ୍ଦି ମେଢ଼ ଅଛି 23 ଖଣ୍ଡ, ତାଠୁ ଆମର ଭିନ୍ନ ପ୍ରକାର ଏଇଟା 24 ଖଣ୍ଡ ମେଢ଼ ହେଉଛି। ଆମର ରୂପ ଜୟନ୍ତୀ 25 ବର୍ଷ ପୁରୁଛି ବେଳିକା ଆମେ ଏ ବର୍ଷ ନୂଆ ଚାନ୍ଦି ମେଢ଼ କରୁଛୁ। ଆଉ ଆମର ମେନ୍ ଆଟ୍ରାକ୍ସନ୍ ରହୁଛି ରାଜକୋଟରୁ ଆମର ଭଲ ଭଲ ଷ୍ଟୋନ୍ ଲାଗୁଛି, ଚାନ୍ଦି ମେଢ଼ ସାଙ୍ଗକୁ ଷ୍ଟୋନ୍ କମ୍ପେୟାର ରହୁଛି।
ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଯେ ପୂଜା ପୂର୍ବରୁ ସବୁ କରିତେ କାର୍ଯ୍ୟକ୍ରମ କଟକ ସହର ସରିବ ବୋଲି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଯାଏ ରାସ୍ତାଘାଟ ମରାମତି ହେଇନାହିଁ। ପ୍ରତ୍ୟେକ ବର୍ଷ ଇଏ କାର୍ଯ୍ୟକ୍ରମ ପାଇଁ ଦାବି ରଖାହେଉଛି ଏବଂ ଶେଷ ମୁହୂର୍ତ୍ତରେ ଏହାକୁ କରାହେଉଛି ଏବଂ ଲୋକମାନେ ହୀନସ୍ତା ହେଉଛନ୍ତି। ତେଣୁ ତୁରନ୍ତ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ।
ଯଦି ମୋଟାମୋଟି କଟକ ଦୁର୍ଗା ପୂଜା କଥା କହିବା, 150ରୁ ଅଧିକ ପୂଜା ମଣ୍ଡପରେ ଏଥର ଶୋଭା ପାଇବାକୁ ଯାଉଛନ୍ତି ଦେବୀ ଦୁର୍ଗା ଏବଂ ହରପାର୍ବତୀ ମୂର୍ତ୍ତି।
ସବୁଆଡ଼େ ଲାଗିଛି ଜୋରସୋରରେ ଆୟୋଜନ। ଖାଲି ଅପେକ୍ଷା ରହିଛି କେମିତି ଖୁବ୍ ଶୀଘ୍ର ଶୀଘ୍ର 10-12 ଦିନ ଗଡ଼ିଯିବ, ଦୁର୍ଗା ପୂଜା ଆସିଯିବ, ତାପରେ ମା ଆସି ପୂଜା ମଣ୍ଡପରେ ପୂଜା ପାଇବେ ଏବଂ 4-5 ଦିନ ରହଣି କାଳରେ ସମସ୍ତେ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ମାଆଙ୍କୁ ପୂଜା କରିବେ ଏବଂ ଆଶୀର୍ବାଦ ଭିକ୍ଷା କରିବା ସହିତ ତାଙ୍କର ଶୁଭକାମନା ହାସଲ କରିବେ।
ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ପର୍ଯ୍ୟାୟର ଶୁଭାରମ୍ଭ ଆଜି କରିଛନ୍ତି। ଏହାପରେ ଏହି ଦ୍ୱିତୀୟ ପର୍ଯ୍ୟାୟରେ 15 ଜଣ ପର୍ବତାରୋହୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେପ୍ଟେମ୍ବର 16ରୁ 28 ଯାଏ ଚାଲିବ ଏହି ଦ୍ୱିତୀୟ ପର୍ଯ୍ୟାୟ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ କାର୍ଯ୍ୟକ୍ରମ। ତ କ'ଣ ରହିଛି କାର୍ଯ୍ୟକ୍ରମ, କେତେ ପିଲା ଯାଉଛନ୍ତି ଆଉ କେତେ ଉତ୍ସାହ ଅଛି, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ନା ପୂର୍ବରୁ ପର୍ବତାରୋହଣର ଅଭିଜ୍ଞତା ରହିଛି?
ମୋର ପୂର୍ବରୁ କୌଣସି ପର୍ବତାରୋହଣର ଅଭିଜ୍ଞତା ନଥିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ୟା ପୂର୍ବରୁ ତିନିଟା ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା। ଗୋଟେ ଫାର୍ଷ୍ଟ ସିଲେକ୍ସନ୍ ପ୍ରୋସେସ୍ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ତାପରେ ଜାମଶେଦପୁରରେ ହେଇଥିଲା, ତାପରେ ଉତ୍ତରକାଶୀ, ଆଉ ଏବେ ଆମେ ଫାଇନାଲ ରାଉଣ୍ଡକୁ 15 ଜଣ ପିଲା ସିଲେକ୍ସନ୍ ହେଇଛୁ। ସେଥିରୁ 12 ଜଣ ପୁରୁଷ ବର୍ଗ ପିଲା ଅଛନ୍ତି ଆଉ 3 ଜଣ ବାଳିକା ବର୍ଗରେ ଅଛନ୍ତି।
19,000 ଫୁଟ ଉଚ୍ଚ ପର୍ବତ ଆରୋହଣ କରିବେ, ତ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହୁଛି। ଏତେ ଭିତରେ ଧନ୍ୟବାଦ ଓଡ଼ିଶା ସ୍ପୋର୍ଟସ ୟୁଥ୍ ଅର୍ଗାନାଇଜେସନ୍, ଯିଏ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ବେସିକାଲି ବହୁତ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବି ଏ ଜିନିଷ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ଇନଫର୍ମେସନ୍ ବି ପହଞ୍ଚି ପାରୁନି।
12 ଜଣ ବାଳକ ଆଉ 3 ଜଣ ମହିଳା ଏଥିରେ ସାମିଲ ହେଇଛନ୍ତି, ଯେଉଁ 15 ଜଣିଆ ଦଳ ଯାଉଛନ୍ତି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେତେ ଉତ୍ସାହିତ ଅଛନ୍ତି ଏଇ ଅଭିଯାନକୁ ନେଇ?
ବହୁତ ଉତ୍ସାହିତ ଅଛୁ ଆଉ ଟ୍ରାଏ କରିବୁ କି ବେଟର୍ ଦେବା ପାଇଁ। ଆଉ ସେଠି ପହଞ୍ଚିକି ଆମର ଯେତେବେଳେ ଆମେ ସବମିଟ୍ କରିବୁ, ସେଠି ତ ଆହୁରି ବହୁତ ଖୁସି ଲାଗିବ।
ନିହାତି ଭାବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏଭରେଷ୍ଟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ଏଇ ଦ୍ୱିତୀୟ ପର୍ଯ୍ୟାୟ ହିମାଳୟ ଅଭିଯାନର ଶୁଭାରମ୍ଭ, ପିଲାମାନେ ଯିବେ, ପର୍ବତାରୋହଣ କରିବେ। ସେପ୍ଟେମ୍ବର 16ରୁ 28 ପର୍ଯ୍ୟନ୍ତ ଚାଲିବ ଏଇ ପର୍ବତାରୋହଣ କାର୍ଯ୍ୟକ୍ରମ।